ମାଟ୍ରିକ ପରୀକ୍ଷା ବାତିଲ ଘୋଷଣା କଲେ ରାଜ୍ୟ ସରକାର। କରୋନା ସଂକ୍ରମଣ ବଢୁଥିବାରୁ ନିଷ୍ପତ୍ତି। ମଦ୍ରାସା ପରୀକ୍ଷା ବି ବାତିଲ। ବୋର୍ଡର ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ଘୋଷଣା ହେବ ଫଳ। ରେଜଲ୍ଟକୁ ନେଇ ଅସମ୍ମତ ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ପରୀକ୍ଷା ଦେବାକୁ ମିଳିବ ସୁଯୋଗ। ଦେଶରେ ଭୟଙ୍କର ରୂପ ନେଇ ମାଡ଼ି ଚାଲିଛି ମହାମାରୀ। ଦିନକରେ 2000 ଡେଇଁଲା ମୃତ୍ୟୁ ସଂଖ୍ୟା। 3 ଲକ୍ଷ ପାଖାପାଖି ଦୈନିକ ସଂକ୍ରମଣର ଟ୍ରେଣ୍ଡ। ମହାରାଷ୍ଟ୍ର ସ୍ଥିତିରେ ଲଗାମ ଲଗାଇବାକୁ ଆଜି କଠୋର ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ରାଜ୍ୟରେ 5000 ମୁହାଁ ଦୈନିକ ସଂକ୍ରମଣ। ଆଜି 4851 ପଜିଟିଭ, 5 ମୃତ। ଲଗାତାର 3 ଦିନ ଧରି 4000 ଉପରେ ପଜିଟିଭ ଟ୍ରେଣ୍ଡ। ଖୋର୍ଦ୍ଧାରୁ ସର୍ବାଧିକ 703। ବଲାଙ୍ଗୀରରେ କଟକଣାର ସମୀକ୍ଷା କଲେ ଡିଜିପି। ୟୁପି ପରେ 18ରୁ 45 ବର୍ଷ ଭିତରେ ସମସ୍ତଙ୍କୁ ମାଗଣା ଟିକା ଦେବ ଆସାମ। କୋଟିଏ ଡୋଜ୍ ଭ୍ୟାକ୍ସିନେସନ ଯୋଗାଇବାକୁ ଭାରତ ବାୟୋଟେକ୍କୁ ଆସାମ ସରକାର ଦେଲେ ଅର୍ଡର। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ସର୍ବାନନ୍ଦଙ୍କୁ ବୈଜୟନ୍ତଙ୍କର ସାଧୁବାଦ। କହିଲେ, ଆଗକୁ ଦେଖିବା କଥା ଅନ୍ୟ ରାଜ୍ୟ କେବେ କରୁଛନ୍ତି ଅନୁକରଣ। ରାଜ୍ୟରେ 4 ଜଣଙ୍କର ଜୀବନ ନେଲା ହାତୀ। ବରଗଡ଼ ଗାଇସିଲେଟ୍ରେ 3 ଜଣଙ୍କୁ ଦଳିଦେଲା। ଗାଁରେ ଚାପା ଉତ୍ତେଜନା। ସେପଟେ ବଲାଙ୍ଗୀର ଲୋଇସିଂହାରେ ଚାଷ ଜମିକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଜଣେ ମୃତ। ଆଜି ପବିତ୍ର ରାମନବମୀ। ଶ୍ରୀରାମଙ୍କର ଜନ୍ମୋତ୍ସବ ଲାଗି ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। କରୋନା ପାଇଁ ଭୁବନେଶ୍ୱର, କଟକରେ ଦେବାଳୟରେ ଭକ୍ତଙ୍କର ପ୍ରବେଶ କଟକଣା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଆମେରିକାରେ କୃଷ୍ଣକାୟ ନାଗରିକ ଜର୍ଜ ଫ୍ଲଏଡ୍ ହତ୍ୟା ଘଟଣା ଅଭିଯୁକ୍ତ ପୋଲିସ ଅଫିସର ଦୋଷୀ ସାବ୍ୟସ୍ତ। ରାଷ୍ଟ୍ରପତି ବାଇଡେନ୍ କହିଲେ, ଏଭଳି ଘଟଣାକୁ କରାଯିବ ନାହିଁ ଅଣଦେଖା।